ସ୍ୱାସ୍ଥ୍ୟ ଖରାପ ହେବାରୁ ନିରାକାରପୁରରୁ ଭୁବନେଶ୍ୱର ଆସିଲେ, କିନ୍ତୁ ଡାକ୍ତରଖାନାରେ ଆଡମିସନ ମିଳିଲାନି। ପ୍ରଥମେ ଏମ୍ସ ଆଉ ପରେ ଏସ୍ସିବି ଯାଇଥିଲେ, କିନ୍ତୁ କୋଭିଡ ପରୀକ୍ଷା ହୋଇନଥିବାରୁ ଫେରାଇ ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଶେଷରେ ସିଖ୍ ଏଡ୍ର ସହାୟତାରେ ଗାଡ଼ି ଭିତରେ ରୋଗୀଙ୍କୁ ଅକ୍ସିଜେନ୍ ମିଳିଛି। ପୂର୍ବରୁ ଦିଲ୍ଲୀରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଏବେ ଓଡ଼ିଶାରେ ଏ ଦୃଶ୍ୟର ସାମ୍ନାକୁ ଆସିଛି ଏ ଦୃଶ୍ୟ। ତେବେ କୋଭିଡ ରିପୋର୍ଟ ନଥିଲେ ମଧ୍ୟ ହସ୍ପିଟାଲରେ ଆଡମିସନ ପାଇଁ ସରକାର ନିୟମ ଆଣିଥିଲେ ମଧ୍ୟ ଏହାକୁ ପାଳନ କରୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ, ଯାହାକି ଏଭଳି ପରିସ୍ଥିତି ସୃଷ୍ଟି କରିଛି। ବିଭିନ୍ନ ସମୟରେ ହସ୍ପିଟାଲରେ ବେଡ୍ ମିଳୁନି, ଅକ୍ସିଜେନ୍ ସିଲିଣ୍ଡର ମିଳୁନି, ଏମିତି କଥା ଆପଣ ଶୁଣି ଆସିଛନ୍ତି। ଆଉ କରୋନା ଟେଷ୍ଟ ନକରି ଜଣେ ହସ୍ପିଟାଲକୁ ଯଦି ଆସିଲା, ତାହେଲେ କଥା ସରିଲା। ଯଦିଓ କୁହାଯାଇଛି ଯେ ବିନା ଟେଷ୍ଟିଂରେ ମଧ୍ୟ ରୋଗୀକୁ ଆବଶ୍ୟକ ଅନୁସାରେ ଆଡମିସନ୍ ଦିଆଯିବ, ଅକ୍ସିଜେନ୍ ଦିଆଯିବ, କିନ୍ତୁ କୌଣସି ହସ୍ପିଟାଲରେ ସୁବିଧା ମିଳିପାରୁନି। ନିରାକାରପୁର ଅଞ୍ଚଳରୁ ଆସିଥିବା ଜଣେ ବୃଦ୍ଧ ଏମିତି ହୀନସ୍ତାର ଶିକାର ହୋଇଛନ୍ତି ଏବଂ ଅକ୍ସିଜେନର ମାତ୍ରା ତାଙ୍କର କମିଯାଇଥିଲା, ବହୁତ କମିଥିଲା। ଏବଂ ତାପରେ ସିଖ୍ ଏଡ୍ର ସହାୟତାରେ ତାଙ୍କୁ ଗାଡ଼ି ଭିତରେ ଅକ୍ସିଜେନ୍ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ସ୍ୱେଚ୍ଛାସେବୀ ସଂଗଠନ ଯଦି ସହାୟତାର ହାତ ନ ବଢ଼େଇଥାନ୍ତା, ଯଦି ଅକ୍ସିଜେନ୍ ସିଲିଣ୍ଡର ତୁରନ୍ତ ଗାଡ଼ି ଭିତରେ ନ ଦିଆଯାଇଥାନ୍ତା, ତାହେଲେ ହୁଏତ ଏ ରୋଗୀଙ୍କର ଜୀବନ ବି ଚାଲିଯାଇଥାନ୍ତା, ଏମିତି ଆଶଙ୍କା ରହୁଛି। ଯେତେବେଳେ ସରକାର ନିୟମ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କୋଭିଡ ପରୀକ୍ଷାର କିଛି ରିପୋର୍ଟ ଦରକାର ନାହିଁ, ସେତେବେଳେ କାହିଁକି ହସ୍ପିଟାଲ ଗୁଡ଼ିକ ରୋଗୀଙ୍କୁ ଗ୍ରହଣ କରୁନାହାନ୍ତି? କ'ଣ ରହୁଛି ଅସୁବିଧା ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଇ ତଥ୍ୟ କ'ଣ ବୟାନ କରୁଛି?
ନିଶ୍ଚୟ ସଂଗ୍ରାମ, ଏଇ ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିଲା, ପାଖାପାଖି ରାତି ସେତେବେଳକୁ 11ଟା ବାଜି ସାରିଥିଲା। ଆଉ ଯୋଉ ବ୍ୟକ୍ତି ଜଣକ ନିରାକରପୁର ଆସିଥିଲେ, ନିରାକରପୁରରୁ, ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ବିଗୁଡୁଥିଲା। ସେ ସିଧାସଳଖ ନିଜ କାରରେ ଆସିଥିଲେ, ପ୍ରଥମେ ଏମ୍ସକୁ ଯାଇଥିଲେ। ଏମ୍ସକୁ ଯାଇଥିଲେ ଅଧିକ ଚିକିତ୍ସା ପାଇଁ, କିନ୍ତୁ ଏମ୍ସ ତାଙ୍କୁ ସେଠୁ ଫେରେଇ ଦେଇଥିଲା। ସେଇଠି ବେଡ୍ ନାହିଁ କହିକି ସେଠୁ ଫେରେଇ ଦେଇଥିଲା। ତାପରେ ସେ ସିଧାସଳଖ ଆସିଥିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଆଶା ଥିଲା କି ସେଇଠି କୌଣସି ବ୍ୟବସ୍ଥା କରାଯିବ, କିନ୍ତୁ ସେଠି ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡିଲା। ସେଇଠି ମଧ୍ୟ ନାହିଁ ବେଡ୍ ମିଳିଲା, ନାହିଁ ଅକ୍ସିଜେନ ସିଲିଣ୍ଡର ମିଳିଲା। କାରଣ ସେ କହୁଥିଲେ କି ମୁଁ ଶ୍ୱାସ ନିଶ୍ୱାସ ନେବାକୁ ଟିକେ ସମସ୍ୟା ହଉଛି ଆଉ ମତେ ଅକ୍ସିଜେନ ସିଲିଣ୍ଡର ଆବଶ୍ୟକତା ଅଛି। ଯେତେବେଳେ କେହି ବି ଶୁଣିଲେ ନାହିଁ, ସେ ହତାଶ ହୋଇଯାଇଥିଲେ। ତାପରେ ପରେ ସିଖ୍ ଏଡ୍ ବୋଲିକି ଯୋଉ ଅନୁଷ୍ଠାନ ଅଛି, ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କିଛି ଯୁବାବର୍ଗ ସେମାନେ ଅନୁଷ୍ଠାନ କରିଛନ୍ତି। ସେଇ ଅନୁଷ୍ଠାନ ପାଖରେ ଯେତେବେଳେ ଖବର ପହଞ୍ଚିଲା, ସେମାନେ ଗାଡି ଯୋଉ ଅକ୍ସିଜେନ ଯେମିତି ଆମେ ଭିଜୁଆଲ ଦେଖାଉଛୁ, ସେଇ ଗାଡିରେ ହିଁ ସେ ଅକ୍ସିଜେନ ସିଲିଣ୍ଡର ଲାଗିଛି। ସେଇ ସମୟର ଯେତେବେଳେ ଅକ୍ସିଜେନ ଲେଭେଲ ଚେକ୍ କରାଯାଇଥିଲା, ସେତେବେଳେ 70 ଥିଲା ଅକ୍ସିଜେନ ଲେଭେଲ। ଆପଣ ଅନୁମାନ କରିପାରୁଥିବେ ଗୋଟେ ସାଧାରଣ ବ୍ୟକ୍ତିର 90 ପରେ ଯଦି 90ଠୁ କମ ଯେତେବେଳେ ହଉଛି, ସେତେବେଳେ ତାଙ୍କୁ ଅକ୍ସିଜେନ ସିଲିଣ୍ଡର ଆବଶ୍ୟକତା ରହୁଛି, କିନ୍ତୁ ଏଇଠି 70ରୁ କମ ଥିଲା। ଯଦି ଏଇ ସମୟରେ, ସେଇ ସମୟରେ ଦେବଦୂତ ସାଜି ନଥାନ୍ତେ ଏଇ ସିଖ୍ ଏଡ୍ର ଏଇ ସ୍ୱେଚ୍ଛାସେବୀ ମାନେ, ହୁଏତ ଆମେ କହିପାରିବା ଏକ ଦୁଃଖଦ ଘଟଣା ଶୁଣିବାକୁ ମିଳିଥାନ୍ତା ଏ ସକାଳେ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଯୋଉ ସମୟରେ ଡାକ୍ତରଖାନାକୁ ଯାଇଥିଲେ, ଡାକ୍ତରଖାନାର କର୍ତ୍ତୃପକ୍ଷ ହୁଅନ୍ତୁ ବା ସେଇଠି ଯୋଉ ଚିକିତ୍ସା ଅଧିକାରୀ ହୁଅନ୍ତୁ, ତାଙ୍କର ଏକ ଦାୟିତ୍ୱହୀନତା ଆମେ କହିପାରିବା, ଏକ ବାସ୍ତବ ଚିତ୍ର କହିପାରିବା।
ଅନୁଜ, ଆଉ ଗୋଟିଏ କଥା ବି ସାମ୍ନାକୁ ଆସୁଛି, ସିଖ୍ ଏଡ୍ର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି, ଯଦି ହସ୍ପିଟାଲରେ ବେଡ୍ ମିଳୁନି ତାହେଲେ ଆମ୍ବୁଲାନ୍ସରେ ବା ଯେଉଁ ଗାଡ଼ିରେ ରୋଗୀ ଆସିଛି ଅନ୍ତତଃ ସେଇ ଗାଡ଼ିରେ ଅକ୍ସିଜେନ୍ ଲଗାଇବାର ବ୍ୟବସ୍ଥା କରାଯାଉ। ଏମିତି ହେଲେ କିଛି ଲୋକଙ୍କର ଜୀବନ ଅନ୍ତତଃ ବଞ୍ଚିଯିବ।
ନିଶ୍ଚୟ ସଂଗ୍ରାମ, ଯେତେ ବର୍ତ୍ତମାନ ପରିସ୍ଥିତି ଦେଖିବା, ଅନେକ ଡାକ୍ତରଖାନାରେ ବେଡ୍ ମିଳୁନାହିଁ, ଅନେକ ଡାକ୍ତରଖାନାରେ କୋଭିଡ ପେସେଣ୍ଟ ରହିଛନ୍ତି, ସେ ସୁବିଧା ଉପଲବ୍ଧ ହେଇପାରୁନି। କିନ୍ତୁ ସିଖ୍ ଏଡ୍ ଯୋଉ ନିବେଦନ କରିଛି କନକ ନ୍ୟୁଜ ମାଧ୍ୟମରେ କି ଏଇ ମାଧ୍ୟମରେ ତାଙ୍କର ଅପିଲ ମଧ୍ୟ ଆମେ ରଖିବା ପାଇଁ ଚାହିଁବୁ କି ସେ କହିବା କଥା କି ଯେକୌଣସି ମେଡିକାଲରେ ଯଦି ବେଡ୍ ନାହିଁ ବା ତାକୁ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତ ସେଇ ସମୟରେ ଯେଭଳି ଭାବରେ ଭ୍ୟାକ୍ସିନ ଦିଆଯାଉଛି କାରରେ, ସେଭଳି ଭାବରେ ଅକ୍ସିଜେନ ମଧ୍ୟ ବ୍ୟବସ୍ଥା କରିଦିଆଯାଉ। ଅନ୍ତତଃ କୌଣସି ଲୋକ ବିପଦ ମୁଖରୁ ବଞ୍ଚିଯିବ, ମରିବା ପୂର୍ବରୁ ଅନ୍ତତଃ ସେ ଏତେ ହନ୍ତସନ୍ତ ହବାକୁ ପଡିବ ନାହିଁ। ଅକ୍ସିଜେନ ଲେଭେଲ ଯାହାର କମି ଯାଉଥିବ, ହୁଏତ ଅକ୍ସିଜେନ ସିଲିଣ୍ଡର ଲାଗିଲେ ତାର ଜୀବନ ବଞ୍ଚିଯିବ, ଏଭଳି ଅପିଲ ମଧ୍ୟ କରୁଛନ୍ତି। କିନ୍ତୁ ଏଇଠି ଏକ ବାସ୍ତବ ଚିତ୍ର ଯାହା କନକ ନ୍ୟୁଜ ଦେଖେଇଛି କି ଯୋଉ ଦାୟିତ୍ୱହୀନତା ଦେଖାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ ମାନେ, ଅନ୍ତତଃ ସେମାନେ ସଜାଗ ହେବା ଦରକାର। ଆଉ କିଭଳି ଭାବରେ ଯଦି ରୋଗୀ ରାତି ଅଧିଆ ଆସୁଛି ବା ଯେକୌଣସି ପରିସ୍ଥିତିରେ ଆସୁଛି, ତାଙ୍କୁ ପ୍ରଥମେ ଚିକିତ୍ସା ଦେବାର ଆବଶ୍ୟକତା ରହିଛି।
ଓକେ ଅନୁଜ, ଆମେ ତାକୁ ଫଲୋଅପ୍ କରିପାରିଛେ କି ଏ ଖବରକୁ ଯେ ଏଇ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ରାତିରେ ଅକ୍ସିଜେନ୍ ଦିଆଯାଇଥିଲା ଗାଡ଼ି ଭିତରେ, ତାପରେ ତାଙ୍କର ଅବସ୍ଥା କେମିତି ଅଛି, ଅକ୍ସିଜେନ୍ ଲେଭେଲ ବଢ଼ିଥିଲା, ତାପରେ କୌଣସି ହସ୍ପିଟାଲରେ ତାଙ୍କୁ ବେଡ୍ ମିଳିଛି କି, ଅକ୍ସିଜେନ୍ ଯୋଗାଇ ଦିଆଯାଇଛି କି, ଏ ସମ୍ପର୍କରେ କିଛି ବି ଆଉ ଅଧିକା ଖବର ଅଛି କି?
ସଂଗ୍ରାମ, ଏଇ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଇଏ ହଉଛି ରାତି ପାଖାପାଖି 11ଟାର। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅକ୍ସିଜେନ ଲେଭେଲ ବଢିଥିଲା, ପାଖାପାଖି 95 ପାଖକୁ ଅକ୍ସିଜେନ ଲେଭେଲ ଆସିଥିଲା, ସେଇ ସମୟରେ ପାଖାପାଖି 1-2 ଘଣ୍ଟା ପରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଠିକ ହେଇଥିଲା, ଆଉ ବାରମ୍ବାର ସିଖ୍ ଏଡ୍ର ଯୋଉ ସ୍ୱେଚ୍ଛାସେବୀ ମାନେ କ୍ୟାପିଟାଲ ହସ୍ପିଟାଲକୁ ବାରମ୍ବାର ଫୋନ କରିଥିଲେ, ବହୁ ବିଳମ୍ବିତ ରାତିରେ ଆମ୍ବୁଲାନ୍ସ ଆସିଛି। ଆଉ ଯାହା ପାଖରେ ସୂଚନା ରହିଛି କି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ବିଳମ୍ବିତ ରାତିରେ ନିଆଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତା ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ।
ତ ଅନ୍ତତଃ ରୋଗୀ ଜଣକ ବିଳମ୍ବରେ ହେଲେ ମଧ୍ୟ ହସ୍ପିଟାଲରେ ବେଡ୍ଟି ପାଇବା ପାଇଁ ସକ୍ଷମ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ।